ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଜୋରଦାର ପ୍ରଚାର ପ୍ରସାର ହେଉଥିବା ବେଳେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ପାଣ୍ଡିରିପଡ଼ା, ଗୋଛାବାଡ଼ି ପଞ୍ଚାୟତ ଗୁଡ଼ିକରେ ମଧ୍ୟ ଭାରତୀୟ ଜନତା ପାର୍ଟି ତଥା ବିଜେପି ପକ୍ଷରୁ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କୁ ନେଇ ଆରମ୍ଭ ହୋଇଯାଇଛି। ରାଜ୍ୟ ସରକାରଙ୍କର ଯୋଜନା କ୍ରମେ ଗରିବ ଲୋକଙ୍କର ବିକାଶ କରିବା ବଦଳରେ ଦୁର୍ନୀତି ହେଉଥିବା ନେଇ ଦୁର୍ନୀତି ହଟାଇବାକୁ ଲୋକଙ୍କୁ ବୁଝାସୁଝା କରିବା ସାଙ୍ଗକୁ ଉନ୍ନତି ଆଣିବା ପାଇଁ ଭୋଟ ଭିକ୍ଷା କରିଛନ୍ତି। ଏହି ପଞ୍ଚାୟତର ନିର୍ବାଚନରେ ଭାରତୀୟ ଜନତା ପାର୍ଟିରେ ବିଜୟୀ ହେବା ସହ ଲୋକମାନଙ୍କର ଉନ୍ନତି ହେବ ବୋଲି ମତ ପ୍ରକାଶ କରିଛନ୍ତି।
ଆଜି ଆମେ 40 ନମ୍ବର ଜିଲ୍ଲା ପରିଷଦ ଆମର ଠିଆ ହେଇଛନ୍ତି କୃଷ୍ଣଚନ୍ଦ୍ର ପଟ୍ଟନାୟକ ଏବଂ ତାଙ୍କର ଆମର ସମର୍ଥିତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀ ପାଇଁ ଆଜି ନିର୍ବାଚନ ପ୍ରଚାର 40 ନମ୍ବର ଜୋନ୍ରେ ଆରମ୍ଭ ହେଇଛି। ଯେ ଆମର ରାଜ୍ୟ ସରକାରର ଯେଉଁ ଦୁର୍ନୀତି, ଯେଉଁ ମହାଦୁର୍ନୀତି ରାଜ୍ୟ ସରକାରର, ଯେ ଆପଣଙ୍କର ପାଣି ଖଣିଠୁ ଆରମ୍ଭ କରିକିରି ଆପଣଙ୍କର ମମିତା ମେହର କେସ୍ଠୁ ଆରମ୍ଭ କରି ବର୍ତ୍ତମାନ ଦାଦନ କଟା ଓଡ଼ିଶାରେ, ଯେଉଁ ଓଡ଼ିଶାରେ ନବୀନ ବାବୁ କହୁଛନ୍ତି ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଆଜି ଲୋକଙ୍କୁ ଆମେ ସଚେତନ କରିବା, ଏଠିକା ଅଞ୍ଚଳର ଲୋକ ଯେଉଁଭଳି ଅବସ୍ଥାରେ ଅଛନ୍ତି, ଆଜି ଏଠି ଦାଦନରେ ଲୋକ ଏଠି ଦାଦନ ଖଟିବାକୁ ସୁରତ, ଗୁଜୁରାଟ, ତାମିଲନାଡ଼ୁ ଯାଉଛନ୍ତି। ଏଠି କାମ ନାହିଁ। ଏଠି ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯେଉଁଟାକି ମୋଦି ଦେଉଛନ୍ତି, ତାହା ମଧ୍ୟ ନାହିଁ। ଏଠି ଗରିବ ଲୋକଙ୍କ ପାଖରେ ରାସନ କାର୍ଡ଼ ଠିକ୍ରେ ପହଞ୍ଚି ପାରୁନି। ସମସ୍ତ ପ୍ରକାର ଯେଉଁ ପ୍ରକାର ରାଜ୍ୟ ସରକାରଙ୍କର ଏଇ ଯେଉଁ ମିଛ ଯୋଜନା ଖାଲି କରି ଲୋକଙ୍କୁ 5 ଦିନ ମଦ ମାଂସ ଦେଇ ଭୋଟ ନେବା ପାଇଁ କିଏ ଅପପ୍ରୟାସ କରୁଛନ୍ତି। ଲୋକ ସଚେତନ ହୋଇଗଲେଣି। ଲୋକ ବର୍ତ୍ତମାନ ମନସ୍ଥ କରିସାରିଲେ ଯେ ଯେଉଁ ମୋଦିଙ୍କର ଯେଉଁ ବିକାଶ ଧାରା, ଆଜି ମୋଦିଙ୍କ ସହିତ ରହିବା ପାଇଁ।
ମୁଁ ହେଉଛି ପାଣ୍ଡୁଡ଼ା ପଞ୍ଚାୟତର ସରପଞ୍ଚରେ ବର୍ତ୍ତମାନ ଛିଡ଼ା ହେଇଛି। ମୋତେ ରାଜନୀତି ବେଶୀ ବି ଜଣା ନାହିଁ ସେଇଟା, କିନ୍ତୁ ସିଂହାସନୀଙ୍କ ଆଶୀର୍ବାଦରେ ଭଲ ଚାଲିଛି। ଲୋକର ବି ଶ୍ରଦ୍ଧା ମୋ ପ୍ରତି ବହୁତ ଅଛି। ମାଆଙ୍କର ଆଶୀର୍ବାଦ ଅଛି, ଲୋକଙ୍କର ବି ଆଶୀର୍ବାଦ ଅଛି। ଝଗଡ଼ାଝାଣ୍ଟି ମାନେ ବିଶୃଙ୍ଖଳା କିଛି ନାହିଁ, ଶୃଙ୍ଖଳାରେ ଆମେ ଚଲେଇଛୁ। କିଏ ଦୁନିଆ ପରେ ରାଜନୀତିରେ କଥା କହୁଛନ୍ତି, ସେଠି ଆମର କିଛି ଇଏ ନାହିଁ। କିଏ ଭୁଲ କରିଦେଲେ ଆମେ, ଆମର କିଏ ଭୁଲ କରୁ କି ତାଙ୍କର କିଏ ଭୁଲ କରୁ, ଆମେ ସେଇଠୁ ମୁଣ୍ଡ ପୋତିକି ପଳେଇ ଆସୁଛୁ। ହେଉଛି ଖୋଲା ବହି, ସମୟ ସବୁ ଟୁଲ ଚିହ୍ନ, ଆମର ହେଉଛି ଜିଲ୍ଲା ପରିଷଦ ପଦ୍ମଫୁଲ ଚିହ୍ନ।
ଦେଖନ୍ତୁ, ଦୀର୍ଘ 22 ବର୍ଷ ହେଲା ଯେଉଁ ନବୀନ ସରକାର ଶାସନ କରୁଛନ୍ତି, ବିଜେଡ଼ି ସରକାର, ସବୁ ଗାଁ ଗଣ୍ଡାରେ ଜିରୋ ହୋଇଛି। ଇଲେକ୍ସନ୍ ଆସିଲେ ଯୋଜନା ଆଉ ମିଛ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଯେଉଁ ମୋଦି ସରକାରଙ୍କର ଯେଉଁ କାମ କାର୍ଯ୍ୟ ଯେଉଁ ସବୁ ଅଛି, ଲାଟ୍ରିନ୍ ଦିଆହେଲା, ଲାଟ୍ରିନ୍ ଖାଇଗଲେ। ପ୍ରଧାନମନ୍ତ୍ରୀ ଆବାସ ଦିଆହେଲା, ଖାଇଗଲେ। ଏଠି ଯୋଜନା କରୁଛନ୍ତି, ଯୋଜନା ଇଲେକ୍ସନ୍ ସରିଲେ ସେ ଯୋଜନା କୁଆଡ଼େ ପଳାଉଛି। ସ୍ୱାସ୍ଥ୍ୟ ମେଡ଼ିକାଲ ଡକ୍ଟର ନାହାନ୍ତି ଗାଁରେ, ଶିକ୍ଷାର ଅବହେଳା, ସ୍କୁଲ ଅଛି ଟିଚର ନାହାନ୍ତି ଏବଂ ପାନୀୟ ଜଳ ବି ନାହିଁ। ରାସ୍ତାଘାଟ ମାଳ ଅଞ୍ଚଳରେ ରାସ୍ତାଘାଟ ବି ବହୁତ ଖରାପ। ସେଥିପାଇଁ ଆସନ୍ତୁ ପରିବର୍ତ୍ତନ ସ୍ୱର କରିବା, ମୋଦି ସରକାରଙ୍କୁ ଭୋଟ ଦେବା, ଭାରତୀୟ ଜନତା ପାର୍ଟିକୁ ପଦ୍ମଫୁଲରେ ଭୋଟ ଦେବା ଏବଂ ଆମର ସରପଞ୍ଚ ପ୍ରାର୍ଥୀ ଏ ଗ୍ରାମ ପଞ୍ଚାୟତର ଆମର ଦେବେନ୍ଦ୍ର ଭାଇଙ୍କୁ ଖୋଲା ବହି ଚିହ୍ନରେ ଭୋଟ ଦେବା ଏବଂ ଆମର ସମିତି ସଭ୍ୟା ପ୍ରାର୍ଥୀ ଷ୍ଟୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା।
ପୋଲସରାରୁ ନିରଞ୍ଜନ ଶବରଙ୍କ ରିପୋର୍ଟ, କାମୟାବ ଟିଭି।